ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ।
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶିବରାତ୍ରିରେ ଆଜି ମୁଁ ଛେନା ପଣା ପ୍ରସ୍ତୁତ କରିଛି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଆଜିର ଏହି ଛେନାପଣାର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଛେନାପଣାର ରେସିପି। ଛେନାପଣା ପ୍ରସ୍ତୁତ କରିବା ପାଇଁ ବଡ଼ ମିକ୍ସିଂ ବାଉଲଟେ ନେଇ ନେଇଛି। ସେଥିରେ ଦୁଇଟା ଛୋଟ ଛୋଟ କଦଳୀ ଦେଇଦେଉଛି। ଆପଣ ଚାହିଁଲେ ଗୋଟିଏ ବଡ଼ କଦଳୀ ନେଇପାରିବେ। କଦଳୀକୁ ମୁଁ ଏଠି ଫୋକ୍ ସାହାଯ୍ୟରେ ଭଲ ଭାବରେ ମ୍ୟାଶ୍ କରି ନେଉଛି। ଆପଣ ହାତରେ ଚକଟି ପାରିବେ କିମ୍ବା ପଟାଟୋ ମ୍ୟାସରରେ ମଧ୍ୟ ଚକଟି ପାରିବେ। କଦଳୀକୁ ଚକଟି ସାରିଲା ପରେ ସେଥିରେ ଆମେ ଦେଇଦେବା ଦହି। ମୁଁ ଏଠି 1/4 କପ୍ କିମ୍ବା 4 ବଡ଼ ଚାମଚ ଦହି ନେଇଛି। ସେଇ ଦହିକୁ ଏଥିରେ ଦେଇଦେବା। ମୁଁ ଏଠି ଚିନି ଦେଇଦେଉଛି 4 ଚାମଚ। ଆପଣ ଚିନି ଜାଗାରେ ଗୁଡ଼ ଦେଇପାରିବେ ଏବଂ ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି କିଛି ନଡ଼ିଆକୁ କରିକି ରଖିଛି, 4 ବଡ଼ ଚାମଚ ହେବ ନଡ଼ିଆ କୋରା, ତାକୁ ଦେଇଦେବା। ତା ସହିତ ମୁଁ ଏଠି ନେଇଛି 2 ପ୍ରକାର ଛେନା, ଗୋଟେ ଦହି ଛେନା, ଗୋଟେ କ୍ଷୀର ଛେନା। ଏଇଠି ମୁଁ ଅଧା କପ୍ କ୍ଷୀର ଛେନା, ଅଧା କପ୍ ଦହି ଛେନା ନେଇଛି। ଆପଣ ଏଥିରୁ ଯେକୌଣସି ଗୋଟାଏ ଛେନାର ମଧ୍ୟ ପଣା ପ୍ରସ୍ତୁତ କରିପାରିବେ। ତା ସହିତ ଏଠି କିଛି କାଜୁକୁ କାଟିକି ରଖିଥିଲି, ପକାଇ ଦେଉଛି। କାଜୁ ସହିତ ଆପଣ କିସମିସ୍ ମଧ୍ୟ ପକାଇ ପାରିବେ। ଅଧା ଚାମଚ ଦେଇଦେଲି ଗୋଲମରିଚର ଗୁଣ୍ଡ। ଗୋଲମରିଚର ଗୁଣ୍ଡ ପଣାର ଟେଷ୍ଟ ବହୁତ ବଢ଼ାଇ ଦେଇଥାଏ। ଗୋଲମରିଚର ଗୁଣ୍ଡ ସହିତ ଆପଣ ଏଠି ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଗୋଟେ କପ୍ କ୍ଷୀର ନେଇଛେ। ଏ କ୍ଷୀରକୁ ଆଡ଼୍ କରିକି ପଣା ପ୍ରସ୍ତୁତ କରିବା। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଥିରେ ଅଳ୍ପ କରି କ୍ଷୀର ଟିକେ ଆଡ଼୍ କରିନେଉଛି। ଟୋଟାଲି ଗୋଟେ କପ୍ କ୍ଷୀର ଏଥିରେ ମୁଁ ଦେବି। ଆପଣଙ୍କୁ ଯଦି ପତଳା ପଣା ପସନ୍ଦ, ତେବେ ଏଥିରେ ଅଧିକା କ୍ଷୀର ଦେଇପାରିବେ। ମୋତେ କିନ୍ତୁ ଟିକେ ବହଳିଆ ପଣା ପସନ୍ଦ, ସେଥିଲାଗି ମୁଁ ଏଥିରେ ଗୋଟେ କପ୍ କ୍ଷୀର ହିଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଗୋଟେ କପ୍ କ୍ଷୀର ଏବଂ ଗୋଟେ କପ୍ ପାଣି ମିଶାଇକି ମଧ୍ୟ ଏ ପଣାକୁ ପ୍ରସ୍ତୁତ କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ପଣା ଆମର ପ୍ରସ୍ତୁତ ହେଇଯାଇଛି। ଯେକୌଣସି ଓଷାବାର ଦିନମାନଙ୍କରେ ଆପଣମାନେ ଏହିପରିକା ଛେନାପଣା ପ୍ରସ୍ତୁତ କରିକି ପିଇପାରିବେ। ପଣା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଛେନାପଣା ଆମର ପିଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ତାକୁ ଗୋଟେ ଗ୍ଲାସ୍ରେ ଢାଳି ନେବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଆଉ ଗୋଟେ ଚ୍ୟାନେଲ୍, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ, ସେଇ ଚ୍ୟାନେଲକୁ ମଧ୍ୟ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।